ସବୁରି ମୂଳରେ ଗୋଟିଏ କଥା ରଖିଛନ୍ତି, ଥମ୍ବନେଲ୍ ଆଉ ଭ୍ୟୁଜ୍। ଏଇ ଗୋଟିଏ କଥାକୁ ରଖିଛନ୍ତି। ଆପଣ ବି ନିଜେ କହିବେ, ଆପଣ ଫିଲ୍ମ ଆସୁଛି, ଆପଣ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ଆପଣ ଭ୍ୟୁଜ୍ ନହେଲା କ୍ଷଣି ଯିଏ ପ୍ରମୋସନ୍ ଦାୟିତ୍ୱ ରହିଛନ୍ତି, କେଉଁ ଚ୍ୟାନେଲକୁ ଦେଇଛ, ତାର ତ ଭ୍ୟୁଜ୍ ନାହିଁ, 12ଟା ଲୋକ ଦେଖିଛନ୍ତି। ଯଦି ଆମେ ପ୍ରପରଲି ଲେଖୁ, ଡେଲିଭରି ବୟ 2 ଆସୁଛି, ଆପଣ ଦେଖନ୍ତୁ, ଟ୍ରେଲର ରିଲିଜ୍ ହେଇଛି, କେହି ଦେଖିବେନି। ଆମେ ଯଦି ସେଇଠି ଆପଣଙ୍କ କଥାକୁ ନେଇ ଆସିଛି, ମୁଁ ଆଜି ଡେଲିଭରି 2 ଟ୍ରେଲର ବେଳେ ଆମକୁ ମାରିଲେ ଚାପୁଡ଼େ, ଖାଇଲା ଚାପୁଡ଼ା, ତ ଆପଣ ଭ୍ୟୁ ବଢ଼ିଲା।
ପ୍ରଥମ କଥା, ବୁମ୍ ଯିଏ ଧରୁଛି, ଯିଏ କି ମୋବାଇଲ ଧରୁଛି, ସେ ସାମ୍ବାଦିକ ନୁହେଁ। ସମସ୍ତେ ଯେଉଁ ବି ସାମ୍ବାଦିକ ଏଠି ଅଛନ୍ତି, ମୋତେ କୁହନ୍ତୁ କି ଭାଇ ସାମ୍ନାରେ ବସିଛନ୍ତି କି କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି, ଜର୍ଣ୍ଣାଲିଜିମ୍ ୟେସ୍ ବି ଅଛନ୍ତି, ଜର୍ଣ୍ଣାଲିଜିମ୍ କୋର୍ସ କରିକି ଆମେ ସାମ୍ବାଦିକ ହେଇଛୁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ସୋସିଆଲ ମିଡ଼ିଆ ଆସୁଛି, it's a very wide spectrum. ସେଠି ରୋଷ୍ଟର ଅଛନ୍ତି, ସେଠି ନର୍ମାଲି ଯିଏ ଅପଡେଟ୍ କରୁଥିବା, ନ୍ୟୁଜ୍ ପକାଉଛନ୍ତି ବା ନ୍ୟୁଜ୍ ନାଁରେ ପକାଉଛନ୍ତି, ସେମାନେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର ଅଛି ବି। ଗୋଟେ INPR ଗୋଟେ ବିଭାଗ ରହିଛି, ଯେଉଁଠିକି କେଉଁମାନେ ବୈଧ ସାମ୍ବାଦିକ ଏବଂ କେଉଁମାନେ ସାମ୍ବାଦିକ ନୁହନ୍ତି, ତାର ବି ଗୋଟେ ମାପଦଣ୍ଡ ରହିଛି। ଟେଲିଭିଜନ ସାମ୍ବାଦିକଙ୍କର ଅଲଗା ରହିଛି, ଏମାନଙ୍କର ବି ଅଛି। ଆଣ୍ଡ ଆଉ ଗୋଟେ ବି ଜିନିଷ କହିବି, ଯେତେବେଳେ ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ସେଥିରେ ଗୋଟେ ଚ୍ୟାନେଲର ଗୋଟେ ଏବାଉଟଟେ ଥାଏ। ମୁଁ କାଇଣ୍ଡଲି କହିବି ଯେ ଯଦି କୌଣସି ଚ୍ୟାନେଲକୁ ନେଇକି ଆପଣଙ୍କର ଆପତ୍ତି ଥାଏ ଏବଂ ୟୁଟ୍ୟୁବ୍ ବି ସେଇଟା ମ୍ୟାଣ୍ଡେଟରୀ କରିଛି, ସେ ଏବାଉଟ୍ରେ ଯାଇକି ଆପଣ ତାର ବାୟୋଟା ପଢ଼ିବେ ଯେ ସେଠି ସେ ତାର ସବୁ ଜିନିଷ ଗୁଡ଼ିକ ରଖିଛି ନାହିଁ। ସପୋଜ ଯେମିତି ମୁଁ ପ୍ରତିଦିନ ଟିଭିରେ ଅଛି, ଆମର ଇନପୁଟ୍ ଗୋଟେ ଅଛି, ଏବାଉଟ୍ ଅଛି, ଚ୍ୟାନେଲରେ ଯିବେ ଆପଣଙ୍କ ୟୁଟ୍ୟୁବ୍ର, ସେଠି ଆପଣ କହିପାରିବେ। ହଁ, ଯେଉଁମାନେ ଯେଉଁ ଗୋଟେ କଥା ଅଛି, ଯାହା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେମିତି ଆପଣ କହିଲେ, ଗୋଟେ ହଠାତ୍ କିନି ଗୋଟେ ଜିନିଷ ବ୍ରେକ୍ କରିଗଲା କିମ୍ବା ସାଧାରଣ ଲୋକ ଗୋଟେ କମେଣ୍ଟ ଦେବା ଗୋଟେ କଥା, ବୁଦ୍ଧାଦିତ୍ୟ ମହାନ୍ତି ସେ ଗୋଟେ କମେଣ୍ଟ ଦେଇଦେବାଟା ଗୋଟେ କଥା। ଲୋକମାନେ ସାଧାରଣ ରାମ ହରି କପିଳା କିଏ କ'ଣ କହୁଛି କେହି ଶୁଣିବେନି, ବଟ୍ ବୁଦ୍ଧାଦିତ୍ୟ କ'ଣ କରିଦେଲା ସେଇଟା ଲୋକ ଦେଖିବେ, because आप पुरुष नहीं हो, आप महापुरुष हो।
ଫନି ଭାଇ, ଗୋଟେ ଜିନିଷ ପଚାରିବି। ଆପଣ ତାହେଲେ କହୁଛନ୍ତି ଯେ ଯେଉଁମାନେ INPRରେ ରେଜିଷ୍ଟର୍ଡ ନୁହନ୍ତି, ସେମାନେ ସାମ୍ବାଦିକ ନୁହନ୍ତି?
ଏ ଦେଶର ପ୍ରତ୍ୟେକଟି ନାଗରିକ, ମୁଁ ଏଗେନ୍ ରିପିଟ୍ କରିବି, ଏ ଦେଶର ପ୍ରତ୍ୟେକଟି ନାଗରିକ ଗୋଟେ ଗୋଟେ ସାମ୍ବାଦିକ। ଯେତେବେଳେ ବଡ଼ ସିଚୁଏସନ୍ ଅଛି, ରିସେଣ୍ଟଲି ଅହମଦାବାଦର ଯେଉଁ ପ୍ଲେନ୍ କ୍ରାଶ୍ କରିଗଲା, ଯେଉଁ ଭିଡ଼ିଓଟା ହେଇଥିଲା, ପ୍ଲେନ୍ ଯେଉଁ ହଠାତ୍ ଡ୍ରପ୍ କରିଗଲା ଏବଂ ଯେଉଁଟାକି ସବୁ ମିଡ଼ିଆରେ ଥିଲା, ଏଇଟା ଆଜ୍ଞା କୌଣସି ସାମ୍ବାଦିକ ଉଠେଇ ନଥିଲା, ଏଇଟା ଗୋଟେ ସାଧାରଣ ଲୋକ ଉଠେଇଥିଲା, ଏଇଟା ଗୋଟେ ସିଟିଜେନ୍ ଉଠେଇଥିଲା। ତେଣୁ any responsible citizen can be.
ମୁଁ ସେଇ କଥା ହିଁ କହୁଛି। ଯେତେବେଳେ ଏନି ରେସ୍ପନ୍ସିବଲ୍ ସିଟିଜେନ୍, ଦେଖନ୍ତୁ ସାର୍, ଆମେ ଯେତେବେଳେ ଫିଲ୍ମ କଲୁ, ଆମର ମେନ୍ ଜିନିଷ ରହିଲା ଯେ ଏଇ ବିଷୟରେ ଡିସ୍କସନ୍ ହଉ। ଆମର ଚିନ୍ତାଧାରା ନଥିଲା ଯେ ଆମେ ଗୋଟେ ଗୋଟେ କମେଇବୁ, ଇଏ କରିବୁ, ସିଏ କରିବୁ କି ଇଏ ଲାଗିଲା, ସେ ଲାଗିଲା। ମେନ୍ ହେଲା ଟପିକ୍ ଡିସ୍କସନ୍ ହଉ। ଆମେ ଗୋଟେ ସୋସିଆଲ ମେସେଜ୍ ଦେଉଛେ। ଆଜିକା ଡେଟ୍ରେ ଏଇଟା ଗୋଟେ ପ୍ରାଇମ୍ କନସର୍ନ ଜିନିଷ ଯେ ମିଡ଼ିଆର ଇନଭଲଭମେଣ୍ଟ, ମାନେ ମିଡ଼ିଆର ଆମ ଉପରେ ପ୍ରଭାବ କ'ଣ। ଯେତେବେଳେ ଆମେ ଏଇ ଜିନିଷ ଡିସ୍କସ୍ କରୁଛୁ, ତେଣୁ ଆମେ ଗୋଟେ କାହାଣୀଟେ ଚୁଜ୍ କରିବୁ। ତେଣୁ ଗୋଟେ କାହାଣୀ, କାଳ୍ପନିକ କାହାଣୀଟେ ନେଲୁ। କାହାଣୀଟେ ନେଲା ପରେ ତାର କିଛି ଚରିତ୍ର ହେବେ। ଜଣେ ହିରୋ ହେବ। ହିରୋ ଅଛି ମାନେ ଭିଲିଆନ୍ ଅଛି, ଭିଲିଆନ୍ ଅଛି ମାନେ ହିରୋ, ହିରୋ ଅଛି ମାନେ ହିରୋଇନଟେ ବି ଅଛି, ହିରୋ ଅଛି ମାନେ ହିରୋଇନର ହିରୋର ପରିବାର ଅଛି, ତାର ସାଙ୍ଗସାଥି ଅଛନ୍ତି। ସବୁ ପ୍ରକାର ଚରିତ୍ର ଯେତେବେଳେ ଆମେ ସମାଜକୁ ଦେଖାଉଛୁ, ସିନେମା କରିବାଟା ଗୋଟେ ଗୁରୁ ଦାୟିତ୍ୱ। ଯେତେବେଳେ ଆମେ କରୁଛୁ, ସେଥିରେ ଆମେ ବହୁତ ପ୍ରକାର କ୍ୟାରେକ୍ଟର ନେଉ। ମୋର କିଛି କ୍ୟାରେକ୍ଟର ଏମିତି ଇଭଲ୍ଭ ହେଇଯାନ୍ତି ଯେଉଁମାନେ ପ୍ରମିନେଣ୍ଟ ଥାଆନ୍ତି, କିଛି କ୍ୟାରେକ୍ଟର ଏମିତି ନା ଆସନ୍ତି ଯେଉଁମାନଙ୍କ ସୋସିଆଲ ମେସେଜ ହୁଏ। ୟା ଭିତରେ ମୁଁ ଆପଣମାନେ ସାର୍ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆମେ ପୁଲିସକୁ କେମିତି ଚିହ୍ନୁଛେ? ଛକରେ ଆପଣ ରାସ୍ତାରେ ଯାଉଛନ୍ତି, ପୁଲିସକୁ କେମିତି ଚିହ୍ନିବେ? ଡ୍ରେସ୍। ଆପଣମାନେ ସମସ୍ତେ ମାନୁଛନ୍ତି ଡ୍ରେସ୍। ମୋ ବେକରେ ଆଜ୍ଞା ମୁଁ ଯଦି ଗୋଟେ ଏଇ ଯେଉଁ ପଟା, ମାନେ ଯେଉଁ କହନ୍ତି କାର୍ଡ଼ ପକେଇକି, ଏଇଠି ID card ପକେଇକି ଏଇଠି ପ୍ରେସ୍ ବୋଲି ଲେଖିବି, ଆପଣଙ୍କୁ ଜେନେରାଲ ସାଧାରଣ ଲୋକ ଗୋଟେ ପ୍ରେସ୍ର ଦାୟିତ୍ୱବାନ ଲୋକ ହିସାବରେ ଗ୍ରହଣ କରିବ ନା କରିବନି? କରିବ। ତେଣୁ ଆମର କମ୍ୟୁନିକେସନ୍ ତାକୁ କୁହାଯାଏ ଯେତେବେଳେ ଆପଣ ଯାହା କହନ୍ତି ସେଇଟା କମ୍ୟୁନିକେସନ୍ ନୁହେଁ, ଆର ଲୋକଟି ଯାହା ଗ୍ରହଣ କଲା ସେଇଟା ହେଲା କମ୍ୟୁନିକେସନ୍। ଯଦି ମୁଁ ଆପଣଙ୍କୁ ପୋଷାକ ହିସାବରେ ଦେଖିକି କହୁଛି ଯେ ଆପଣ ପୁଲିସ, ପୋଷାକ ହିସାବ ଆପ୍ରନ୍ ଦେଖିକି କହୁଛି ଆପଣ ଡକ୍ଟର, ଆପଣ ଉପରେ ଯେଉଁ ୱେଷ୍ଟ କୋଟ୍ ପକାଉଛନ୍ତି ତାକୁ ଦେଖିକି ମୁଁ କହୁଛି ଯେ ଆପଣ ହେଲେ ଓକିଲ, ସେହିପରି ହିସାବରେ ଆପଣ ଯେତେବେଳେ ଗୋଟେ ID card ଧାରଣ କରି ତା ଉପରେ ପ୍ରେସ୍ ଲେଖି ଦେଉଛନ୍ତି, ତା ମାନେ ମୁଁ ଆପଣ ଜାଣିବି ପ୍ରେସ୍ ବୋଲି। ଦ୍ୱିତୀୟ ଜିନିଷ ହେଲା, ଆପଣ ଏମିତି ବହୁତ ସମୟ ଦେଖିଥିବେ ସାର୍, ଗାଡ଼ିର ପଛପଟେ ପ୍ରେସ୍ ଲେଖିବା। ବହୁତ ସାମ୍ବାଦିକଙ୍କ ଗାଡ଼ିର ପଛପଟେ ପ୍ରେସ୍ ସାର୍ ଲେଖା ହେଉଛି। With all due respect, I want to tell, ସତରେ କ'ଣ ସାର୍ ଆମର ଯେଉଁ ଗାଡ଼ି ଯାନବାହନ ଚଳାଚଳ ନିୟମରେ ଅଛି ଆପଣ ପ୍ରେସ୍ ଲେଖିବେ? ତାହେଲେ କାହିଁକି ଆମେ ସାର୍ ସେ ପ୍ରେସ୍ଟା ଲେଖୁଛେ? ନା।
କହିବାକୁ ଚାହିଁବି, ନା, ଗୋଟେ ମୁଁ ଖାଲି ନା, କିଛିଟା କନଫ୍ୟୁଜନ ଅଛି। ଗୋଟେ ସେକେଣ୍ଡ, ମୁଁ ଖାଲି
ଜ୍ୟୋତି ବାବୁ, ମତେ ବେଳେବେଳେ ଲେଖିବାକୁ ପଡ଼େ ଆକ୍ଟର ବୋଲି।
କାହିଁକିନା ମୁଁ ଲୋକ ଆପଣ ସେଇ ତ ଖାଲି ଟ୍ରୋଲିଂରେ ଜଣା ପଡୁଛି, ଆରେ ଫିଲ୍ମ ବି କରିଛି ନାଇଁ ବଡ଼। ସେଇଆ ମୁଁ କହୁଛି, ଗୋଟେ ବାଲାନ୍ସ ମିଡଲ ପାଥ୍ ହବା ଦରକାର।
ସେଇଟା ମୁଁ ଖାଲି ଗୋଟିଏ ଜିନିଷ କହିବି ସାର୍, କିଛିଟା ମିଡ଼ିଆକୁ ନେଇ ମିସକନସେପସନ୍ ଅଛି। ଯେମିତି କହିଲେ ଆପଣ ଗାଡ଼ିରେ ପ୍ରେସ୍ ଲେଖା ହେଇଛି, ମୁଁ ଛୋଟ ଏକ୍ଜାମ୍ପଲଟା ଦେବି। ଯେତେବେଳେ କୋଭିଡ଼ ଟାଇମ୍ ଥିଲା, କୋଭିଡ଼ ଟାଇମ୍ରେ ସମସ୍ତେ ଗାଡ଼ିରେ ପ୍ରେସ୍ ଲଗେଇ ବୁଲିଲେ। ଇଭେନ୍ ସେଥିପାଇଁ ସିପିଙ୍କୁ କହିବାକୁ ପଡ଼ିଲା ଯେ ସମସ୍ତେ ଯେହେତୁ ଗାଡ଼ିରେ ପ୍ରେସ୍ ଲଗେଇ ବୁଲୁଛନ୍ତି, ତେଣୁ ନିର୍ଦ୍ଧାରିତ ଅରିଜିନାଲ ଲୋକଙ୍କୁ ହିଁ ପ୍ରେସ୍ ଦିଆଯିବ। ଟିକେ ବୁଝିବାକୁ ଦୟାକରି ଚେଷ୍ଟା କରନ୍ତୁ ଯେ ଯେତେବେଳେ ରାତିରେ ଖବରଟା, ଖବରକାଗଜ ଆଜ୍ଞା ଯେଉଁଟା ଆପଣ ସକାଳେ ପଢ଼ନ୍ତି କିମ୍ବା ମୋବାଇଲରେ ଯେତେବେଳେ ଦେଖନ୍ତି, ରାତି 5ଟା କି ସରି ରାତି 3ଟା କି 2ଟାରୁ ପେପର ଛପା ହୁଏ, ସେଇଟା ବନ୍ଧା ହୁଏ, ରାତି 4ଟାରୁ ବାହାରେ। ଏବଂ ଯେହେତୁ ଗାଡ଼ି ଆଗରେ ପ୍ରେସ୍ ଏଇଥିପାଇଁ ଲେଖା ହେଇଥାଏ, କାରଣ ଯେଟା ଏମର୍ଜେନ୍ସିରେ ଯାଏ, ଲୋକଙ୍କ ପାଖରେ ପହଞ୍ଚେ। ଏବଂ ସେ ଯେଉଁଟା ପଚାରିଲେ, ଡେଫିନେଟଲି ବୁଝିଲି, ଡେଫିନେଟଲି।
ବର୍ତ୍ତମାନ ନାଇଁ, ବର୍ତ୍ତମାନ ଇଏ ସ୍ଥିତ ଭାଇ, ଜ୍ୟୋତି ଭାଇ ବର୍ତ୍ତମାନ ଦେଖେଇଛନ୍ତି ଯେ ମିଡ଼ିଆର ନେଗେଟିଭ୍ ପାର୍ଟ ଦେଖେଇଛନ୍ତି। ଏଇଟା କ'ଣ ସତରେ ନେଗେଟିଭ୍? ବର୍ତ୍ତମାନ ଯାହା ଇମ୍ପାକ୍ଟ ପଡ଼ୁଛି ମିଡ଼ିଆ ପାଇଁ ପଡ଼ୁଛି କି ନାଇଁ? ନେଗେଟିଭ୍ ଦେଖେଇଛନ୍ତି ଗୋଟେ ଜାଗାରେ। ହଁ।
ସନ୍ତୁଳିତ ହିସାବରେ ପଜିଟିଭ ନେଗେଟିଭ ରାମାୟଣରେ ଆପଣ କହିବେ ଖାଲି ନେଗେଟିଭ ଦେଇଛନ୍ତି, ଆପଣ ଖାଲି
ନାଇଁ, ବର୍ତ୍ତମାନ ଅନେକ ସାମ୍ବାଦିକ କ'ଣ କହିବେ?
ଧନ୍ୟବାଦ ପ୍ରଣୟ ଭାଇ। ମୁଁ କହୁଛି, ଜ୍ୟୋତି ଭାଇ ଯେଉଁ କନସେପ୍ଟଟା ଆଣିଛନ୍ତି, ଯେଉଁ ଚିତ୍ରଣ କରିଛନ୍ତି ତାଙ୍କ ଏଇ ଫିଲ୍ମ ଜରିଆରେ, ସବୁରି ମୂଳରେ ଗୋଟିଏ କଥା ରଖିଛନ୍ତି, ଥମ୍ବନେଲ୍ ଆଉ ଭ୍ୟୁଜ୍। ଏଇ ଗୋଟିଏ କଥାକୁ ରଖିଛନ୍ତି। ଆପଣ ବି ନିଜେ କହିବେ, ଆପଣ ଫିଲ୍ମ ଆସୁଛି, ଆପଣ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ଆପଣ ଭ୍ୟୁଜ୍ ନହେଲା କ୍ଷଣି ଯିଏ ପ୍ରମୋସନ୍ ଦାୟିତ୍ୱ ରହିଛନ୍ତି, କେଉଁ ଚ୍ୟାନେଲକୁ ଦେଇଛ, ତାର ତ ଭ୍ୟୁଜ୍ ନାହିଁ, 12ଟା ଲୋକ ଦେଖିଛନ୍ତି। ଯଦି ଆମେ ପ୍ରପରଲି ଲେଖୁ ଡେଲିଭରି ବୟ 2 ଆସୁଛି, ଆପଣ ଦେଖନ୍ତୁ, ଟ୍ରେଲର ରିଲିଜ୍ ହେଇଛି, କେହି ଦେଖିବେନି। ଆମେ ଯଦି ସେଇଠି ଆପଣଙ୍କ କଥାକୁ ନେଇ ଆସିଛି, ମୁଁ ଆଜି ଡେଲିଭରି 2 ଟ୍ରେଲର ବେଳେ ଆମକୁ ମାରିଲେ ଚାପୁଡ଼େ, ଖାଇଲା ଚାପୁଡ଼ା, ତ ଆପଣ ଭ୍ୟୁ ବଢ଼ିଲା। ଭ୍ୟୁ ବଢ଼ିଲେ ଆମେ ତା ସହିତ ଆମେ କନସେପ୍ଟ ମୁଁ କହୁଛି, ମୁଁ ହଁ ନାଇଁ, ମୁଁ କହୁଛି, ଆପଣ ତ ଆମକୁ ଚାହୁଁଛନ୍ତି ଆମେ ଥମ୍ବନେଲ୍ ଦେଉ, ଆମେ ନଦେଲେ ଆମେ ଯିବୁନି। ଆମକୁ ଯେଉଁ ପ୍ରମୋସନ୍ ଦାୟିତ୍ୱ ଆପଣ ଇନଡାଇରେକ୍ଟଲି ଆମକୁ ବାଧ୍ୟ କରାଯାଉଛି ଏମିତି କରିବା ପାଇଁ। ମୋ ଭାଇ ଅଛନ୍ତି। ନାଇଁ, ଆପଣ ଭ୍ୟୁଜ୍ ନହେଲେ ଆପଣ
ହିସାବରେ ପ୍ରଥମ ଜିନିଷଟି ସାର୍ ମନେ ରଖିବା, ଆପଣ ବୁଝିବା ଦରକାର, ଆପଣ ସାର୍ କେହି ବାଧ୍ୟ କରୁନାହାନ୍ତି। କିଛି ଲୋକ ତାଙ୍କର ନିଜର ଜିନିଷଟାକୁ ଆମେ କିଛି ଲୋକ ମୁଁ ବାରମ୍ବାର
ଭାଇ, ଆପଣଙ୍କ କଥାରେ ମୁଁ ରାଜି, ମୁଁ କିନ୍ତୁ କହୁଛି ଗୋଟେ ରେଭିନ୍ୟୁ ଚ୍ୟାନେଲଟି ସାର୍, ମୁଁ କହୁଛି ଚ୍ୟାନେଲ ଚଳିବା ପାଇଁ ରେଭିନ୍ୟୁ, ମୁଁ ଖାଲି ଆପଣଙ୍କ କଥାକୁ ରଖୁଛି, ମୁଁ ଆପଣଙ୍କୁ ଦେବି।
ମୁଁ ଆପଣଙ୍କୁ ପ୍ରଥମରୁ
ଆପଣଙ୍କୁ ଚ୍ୟାନେଲ ଚାଲିବାକୁ ହେଲେ ରେଭିନ୍ୟୁ ସୋର୍ସ ଦରକାର, ଆପଣ ବି ଜାଣିଛନ୍ତି, ଷ୍ଟାଫ୍ ଅଛନ୍ତି, ବିଭିନ୍ନ ଚଲିବା ପାଇଁ ସଂସ୍ଥା ଦରକାର। ଆଉ ଚ୍ୟାନେଲ ଚାଲିବା ପାଇଁ ଯଦି ରେଭିନ୍ୟୁ ଦରକାର, ଭ୍ୟୁଜ୍ ନହେଲେ ରେଭିନ୍ୟୁ ନାହିଁ। ଆଉ ରେଭିନ୍ୟୁ ଯଦି ଭ୍ୟୁଜ୍ ନହେଲେ, ଆପଣ ଯେଉଁଠି ଆମେ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି ସହିତ କଥା ହେଉଛୁ, ଆପଣଙ୍କ ସେ ଗୋଟେ ପରେ ଗୋଟେ ଦେଖୁଛନ୍ତି ଭ୍ୟୁଜ୍ କ'ଣ ଅଛି କ'ଣ ନାହିଁ, ସେ ଥମ୍ବନେଲ୍ ଉପରେ ଦେଖୁନାହାନ୍ତି।
ସାର୍, ଆପଣ ଯଦି ସେ କଥା କହୁଛନ୍ତି ସାର୍, ତାହେଲେ ମୁଁ ଆଉ ଗୋଟେ ଜିନିଷ ବି କହିବି। ଆପଣ ଆଇଏନପିଆର ଅଛି ସାର୍?
ହଁ।
ସବୁ ସାମ୍ବାଦିକମାନଙ୍କୁ ସାର୍ ସନ୍ତୁଳିତ ଭାବରେ ବାଟାବାଟି କରିକି ସମସ୍ତଙ୍କୁ ଆଡ୍ ଦିଆଯାଉଛି ଫର there sustainability. ବହୁତ ଲୋକ ଏଥିରେ
କ'ଣ ସେତିକି ହେଇଯାଉଛି କି ଗୋଟିଏ ସଂସ୍ଥା ପାଇଁ ସେତିକି ପ୍ରଯୁଜ୍ୟ କି?
ସାର୍, ଆପଣ କହୁଛନ୍ତି ଆପଣ ଜାଣି ଆପଣ ଜିନିଷକୁ ପ୍ରଚାର ପ୍ରସାର କରିବା ପାଇଁ ଥମ୍ବନେଲ୍ ଚେଞ୍ଜ କରୁଛନ୍ତି, ମାନୁଛନ୍ତି ତ?
ଆମେ ପ୍ରଚାର ପ୍ରସାର ପାଇଁ ଆମେ ଭ୍ୟୁଜ୍ ପାଇଁ କରୁଛୁ, ଆମେ ଭ୍ୟୁଜ୍ ପାଇଁ ଯେହେତୁ କରୁଛୁ, ହଁ, ଆମେ ଭ୍ୟୁ କିନ୍ତୁ ଅଲ୍ଟରନେଟିଭଲି ଭ୍ୟୁଜ୍ ପାଇଁ ଆମେ ଯଦି ନ୍ୟୁଜ୍ କରୁଛୁ, ଆପଣ କହୁଛନ୍ତି ତ ସେ ଭ୍ୟୁଜ୍ଟା ଆପଣ କିଏ କହୁଛି ଭ୍ୟୁଜ୍ କରିବା ପାଇଁ? ଆପଣ ମାନେ ହିଁ କରୁଛନ୍ତି। ଆପଣ ସଂସ୍ଥା, ଆପଣ ପ୍ରମୋସନ୍ ଦାୟିତ୍ୱରେ ଥିବା ଆପଣଙ୍କୁ ଯେଉଁମାନେ ଦେଉଛି ସେମାନେ ତ ଆମକୁ କହୁଛନ୍ତି।
ସମ୍ବାଦ, ସମାଜ, ଧରିତ୍ରୀ, ପ୍ରମେୟ, ଏଇ ଯେଉଁ ଚାରୋଟି ମୁଖ୍ୟ ଧାରାର ନ୍ୟୁଜ୍ ପେପର ଅଛନ୍ତି ଆଜି ପର୍ଯ୍ୟନ୍ତ ଯେଉଁ ଆମେ ଦେଖୁଛେ, ମାନେ ଛୋଟବେଳୁ ଯାହା ଆମେ ଦେଖିକି ଆସୁଛେ, ଭାରି ସଠିକ୍ ଏବଂ ଠିକ୍ ଜିନିଷ ପ୍ରଚାର ପ୍ରସାର କରୁଛନ୍ତି। ଏଇ ଚାରିଟା ଜିନିଷ ଉପରେ ଆମର ସାର୍ ବହୁତ ବିଶ୍ୱାସ ଅଛି। ସେ ଯାହା ଲେଖୁଛନ୍ତି ବୋଲି ବେଳେବେଳେ ଆମେ ସତ ବି ମାନୁଛୁ। ଆମେ ଜାଣୁଛୁ ଯେ ବହୁତ ଜିନିଷ ଡିସାଇଡ଼୍ ହେଉଛି ତାଙ୍କ, ମାନେ ବହୁତ ଜିନିଷକୁ ସେମାନେ ସତର୍କ, କାରଣ ସେମାନେ ଗୋଟେ ଦାୟିତ୍ୱବାନ ଲୋକକୁ ଦେଇଥିବେ, ତାକୁ ମାନେ ଡେପ୍ଲଏଡ଼୍ କରିଥିବେ, ସେ ତାର ଦାୟିତ୍ୱବାନ ସାମ୍ବାଦିକତା କରିବ। ଆମର ସିନେମାରେ ମୁଁ ବାରମ୍ବାର କହୁଛି, ଟ୍ରେଲରଟା ସମସ୍ତଙ୍କୁ ଏଇଥିପାଇଁ ଦିଆହେଇଛି ଯେ ଟ୍ରେଲରଟାରୁ ମୁଁ ସେଇଥିପାଇଁ ମୋର ଆଜି ଆସିବାର କାରଣ ହେଲା, ଆପଣ ଆଜ୍ଞା ଟ୍ରେଲର ଦେଖିକି ଆପଣ ଆମ ସିନେମାଟାକୁ ଭୁଲ କୁହନ୍ତୁ ନାହିଁ। ଆପଣ ପୁରା ସିନେମା ଦେଖନ୍ତୁ, ସିନେମା ଗୋଟେ ମିନିଟ୍ ମୁଁ କହିଦିଏ। ଆପଣ ପୁରା ସିନେମାଟା ଦେଖନ୍ତୁ, ତାର ଦେଖନ୍ତୁ କେଉଁ କ୍ୟାରେକ୍ଟର ଅଛନ୍ତି, ତାଙ୍କୁ ଆମେ କେତିକି ସନ୍ତୁଳିତ ହିସାବରେ ନେଇଛୁ ଏବଂ ସେଇଟା ଆମେ ଆଜିର ଯେଉଁ ପ୍ରକାର ଜିନିଷ ହେଉଛି ତାକୁ ନେଇକି ଆଜ୍ଞା ଟିକେ କହିଛୁ। ତା ଦେହରେ ଆମେ କିଛି କାହା ପ୍ରତି ଆକ୍ଷେପ କରିନାହୁଁ, କାହାକୁ ଖରାପ କହିନାହୁଁ କି କୌଣସି ଜିନିଷ କରିନାହୁଁ। ଆଉ ଟ୍ରେଲରର କାମ ହେଲା ଟିଜ୍ କରିବା।
Please come watch me, please come watch me. So it is just helping you to come and watch.
ଗୋଟେ ମିନିଟ୍, ମୋତେ ଟିକେ କହିବାକୁ ଦିଅନ୍ତୁ ଏଇନା। ନା, that was true, that was true. ନା, ଶୋ ବିଜନେସ୍ରେ ଶୋବାଜି ହେବା ଜରୁରୀ, ଏଥିରେ ବି ମନା କରୁନି। ଆପଣ ଯେଉଁ ମୋତେ ଏଇନା କହିଲେ, ଆପଣ ଯେଉଁ ଚାରୋଟି ନ୍ୟୁଜ୍, ଆପଣ ଯେଉଁ ନ୍ୟୁଜ୍ ପେପର ଚାରୋଟି ଉପରେ ବିଶ୍ୱାସ କରୁଛନ୍ତି, ଆଗରୁ ବି କରୁଥିଲେ, ଏବେ ବି ଆପଣ ଏଠି ଟୋଟାଲି ନ୍ୟୁଜ୍ ପେପର ବିଷୟରେ ଡିସ୍କସନ୍ ହିଁ କରିନାହାନ୍ତି। ପେପର ମିଡ଼ିଆ ଉପରେ କୌଣସି ଡିସ୍କସନ୍ ହେଇନି, ଆଉ ସେଇଟା ଆମେ ସମସ୍ତେ ଜାଣିଛୁ। It's the only part you are talking about the social media and digital media. That was the problem. Cleanly ଆପଣମାନେ ଆକ୍ଷେପ କରିଛନ୍ତି ଏଥିରେ ଡିଜିଟାଲ ମିଡ଼ିଆ ଆଉ ସୋସିଆଲ ମିଡ଼ିଆକୁ। ପ୍ରଥମ ଜିନିଷ କ୍ଲିଅରଲି କହୁଛି, ମୁଁ କାହିଁକି ଏ ମିଡ଼ିଆ ପାଇଁ ଛିଡ଼ା ହେଉଛି। ଲୋକମାନେ ସାଟେଲାଇଟ୍ ଟିଭିରେ ବସିକି ଆଉ ନ୍ୟୁଜ୍ ଦେଖିବାକୁ ସମୟ ରହୁନି। ସମୟ ବହୁତ ଶୀଘ୍ର ବଦଳିଛି। ନ୍ୟୁଜ୍ ପେପରରୁ satellite media, now satellite media digital ମିଡ଼ିଆକୁ cover କରୁଛି, ଯାହାଫଳରେ ସାଟେଲାଇଟ୍ ମିଡ଼ିଆ ବି ତାଙ୍କର ଡିଜିଟାଲ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି। ଆଣ୍ଡ that was set ବେଶୀ ସେମାନେ ଡିପେଣ୍ଡେଣ୍ଟ ଅଛନ୍ତି ଡିଜିଟାଲ ଉପରେ, not satellite ଉପରେ। ଏଇଟା ଫ୍ୟାକ୍ଟ। ତେଣୁ ସାଟେଲାଇଟ୍ ମିଡ଼ିଆ ଉପରେ ଆମେ ଡିସ୍କସନ୍ ବି କରୁନେ। ଆମେ ଡିଜିଟାଲ ମିଡ଼ିଆ ଭିତରେ, ସୋସିଆଲ ମିଡ଼ିଆ ଉପରେ ଯେତେବେଳେ ଡିସ୍କସନ୍ କରୁଛେ, ସେଟା ଗୋଟେ ବହୁତ ସହଜ ଉପାୟ ହେଇଛି। କାହିଁକି? ସେଥିରେ କୌଣସି ସେନ୍ସର ନାହିଁ, ସେଥିରେ ବିଶେଷ କିଛି ରେଜିଷ୍ଟ୍ରେସନ୍ ପାର୍ଟ ନାହିଁ, ତା ଦେହରେ ଯେକୌଣସି ଲୋକ ଆସିପାରୁଛି, ସେ ତା ମନ୍ତବ୍ୟ ରଖିପାରୁଛି। ସେଟା ଗୋଟେ ମାଧ୍ୟମ ସାଜିଛି, not only for the news, for everywhere. ସେଥିରୁ ବିଜନେସ୍ ବାହାରୁଛି, ସେଥିରୁ ପଇସା ପାଉଛନ୍ତି ଲୋକମାନେ, ସେମାନେ ସେଇଟା ଗୋଟେ ଇନକମ୍ର ମାଧ୍ୟମ ଭାବିଛନ୍ତି। ହଁ, ଆପଣମାନେ ଯେଉଁ କେଉଁ ଗାଁରେ ଲୋକଟେ ବସିକି ଗୋଟେ ଚ୍ୟାନେଲ୍ ନାଁ କହିକି ତା ଆପଣ ବିଷୟରେ କି କାହା ବିଷୟରେ କ'ଣ ଖରାପ କରୁଛି, ସେ ସାମ୍ବାଦିକ ନୁହେଁ। କିନ୍ତୁ ୟା ବଦଳରେ ଆପଣମାନେ ମେନ୍ ଷ୍ଟ୍ରିମ୍ ସାମ୍ବାଦିକମାନଙ୍କୁ ଆଉ ସାମ୍ବାଦିକତା କରୁଥିବା ଚ୍ୟାନେଲ୍ମାନଙ୍କୁ ଆକ୍ଷେପ କରିପାରିବେ ନାହିଁ। ନାଇଁ, ମୁଁ ସେ ପାର୍ଟକୁ ଆସିନି ଏପର୍ଯ୍ୟନ୍ତ, because ହଁ, ଆପଣ କୌଣସି ୱେରେ ବି ଟ୍ରେଲରରେ ସାମ୍ବାଦିକତାର ପଏଣ୍ଟକୁ ଅନ୍ କରିନାହାନ୍ତି।